ବିଜେଡି ଟିକେଟ ନମିଳିବାରୁ ନିଜ ସମର୍ଥକଙ୍କ ଗହଣରେ କାନ୍ଦିଲେ ଆଶାୟୀ ପ୍ରାର୍ଥୀ। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ ଘୋଷଣା ସରିଥିବା ବେଳେ ଆଶାୟୀ ଥିବା ଯୁବନେତା ସଞ୍ଜିବ ବିଶ୍ବାଳ ଏକ ବୈଠକ କରିଥିଲେ। ସେମାନଙ୍କ ସହିତ ବୈଠକ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଯଥେଷ୍ଟ ସମ୍ମାନ ରହିଛି ବୋଲି କହିଥିଲେ। ଏଥିସହିତ ନିଜର କୋହ ସମ୍ଭାଳି ନପାରି କାନ୍ଦି ପକାଇଥିଲେ। ତେବେ ପ୍ରାର୍ଥୀ ଘୋଷଣା ପୂର୍ବରୁ କର୍ମୀଙ୍କ ସହିତ ଆଲୋଚନା କରିଥିଲେ ଦ୍ୱନ୍ଦ୍ୱ ରହିନଥାନ୍ତା ବୋଲି ସେ କହିଛନ୍ତି। ଆସନ୍ତା 2 ଦିନ ମଧ୍ୟରେ ନିଜର ଆଗାମୀ ରଣନୀତି କ'ଣ ହେବ ତାହା ଜଣାଇବେ ବୋଲି ସେ କହିଛନ୍ତି।
ସମସ୍ତ ଏରସମା ବାଲିକୁଦା 55 ପଞ୍ଚାୟତର ଯେଉଁ ମୁଖ୍ୟ ମୁଖ୍ୟ କର୍ମୀମାନେ, ଛମ କର୍ମୀମାନେ ଆଜି ଏଇ ସଭାରେ ଯୋଗଦାନ ଦେଇଛନ୍ତି। ଯେହେତୁ ଆମର ଦଳୀୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ବି ତ ଆଗରୁ କହିଆସି, ମୋର ଆଦର୍ଶ ବୋଲି ମାନି ଆସି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ତାଙ୍କର ଯେଉଁ ପ୍ରାର୍ଥୀ କହିଛନ୍ତି, ଆମେ ସମସ୍ତେ ତାକୁ ମାନି ନେଉଛୁ। କିନ୍ତୁ ଯେଉଁ ଏରସମା ବାଲିକୁଦାରେ ଯେଉଁ ଏବେ ବି ଯେଉଁ କହିଲି ଆଗରୁ ଟିକେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, ତାକୁ କେମିତି ସମାଧାନ କରିହେବ, କେମିତି କ'ଣ କରିହେବ, ମୋର ଶୁଭେଚ୍ଛୁମାନେ ସେଟାକୁ ନିଷ୍ପତ୍ତି ନେବେ। ଦଳୀୟ ପ୍ରାର୍ଥୀକୁ ସମର୍ଥନ କରିବା କଥା ମୁଁ କେମିତି କହିବି? 2 ଦିନ ପରେ ମୋର ସମର୍ଥକ ଯେଉଁମାନେ ଅଛନ୍ତି ସେମାନେ କ'ଣ କହିବେ, ମୁଁ ତାଙ୍କୁ ନେଇକି ଚାଲିବି। ଯେହେତୁ ଲୋକମାନେ ମୋର ବଳ, ମୋର ବାଲିକୁଦା କର୍ମୀମାନେ ମୋର ବଳ, ମୁଁ ତାଙ୍କୁ ନେଇକି ଚାଲିବି।
ସେ ବି ଦେଖିପାରୁଛି, ଯାହା ହଉ ସଞ୍ଜିବ ବିଶ୍ୱାଳ ଜଣେ ବାଲିକୁଦା ଏରସମାରେ କିଏ ଜଣେ ଆସ୍ପିରେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ସେ ବି ଟିକେଟ ଲବିରେ ଥିଲେ। ଆପଣମାନେ ଯାହା ନିଷ୍ପତ୍ତି ନେବେ ମୁଁ ସବୁ ସମୟ ରାଜି ଅଛି, ସବୁବେଳେ ରାଜି ଅଛି, ଏବେ ବି ରାଜି ଅଛି କରିବା ପାଇଁ। କିନ୍ତୁ ମୋର ଆପଣମାନଙ୍କ ଭଲ ପାଇବା ଏତେ ମାତ୍ରାରେ ବଢିଯାଇଛି, ମୁଁ ବାଲିକୁଦା ଏରସମାକୁ ଭୁଲି ପାରିବିନି କେବେ ବି, ମୁଁ ଭୁଲି ପାରିବା ଅବସ୍ଥାରେ ବି ନାହିଁ। ତେଣୁ ଆପଣମାନେ ଯାହା ନିଷ୍ପତ୍ତି ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଛନ୍ତି, କିନ୍ତୁ ମୁଁ ତାଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛି। କିନ୍ତୁ ଜନସମର୍ଥନ ତାଙ୍କ ପାଖରେ ନଥିଲା। ମୁଁ ଆଜି ବି କହୁଛି, ତାଙ୍କ ପାଖରେ ଜନସମର୍ଥନ ନଥିଲା। କଣ ପାଇଁ ଗୋଟେ ଦିନ ତାଙ୍କ ଟିକେଟ ମୋ ଟିକେଟ କାଟି ତାଙ୍କୁ ଦେଇଛନ୍ତି? ଠିକ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟି ଅଧିକା, ମୁଁ ତାଙ୍କୁ ସମ୍ମାନ ଜଣାଉଛି, କିନ୍ତୁ ଯୋଉ ଜନସମର୍ଥନ ରହିଛି, ଯୋଉ ଦ୍ୱନ୍ଦ୍ୱ ରହିଛି ଏବେ ବାଲିକୁଦା ଏରସମା ଭିତରେ, ତାକୁ ଆପଣମାନେ ତୁରନ୍ତ ସମାଧାନ କରନ୍ତୁ। ନଚେତ ମୋ ଯୋଉମାନେ ଆଦର୍ଶରେ, ମୋର ଆଦର୍ଶରେ ଯୋଉମାନେ ଅନୁପ୍ରାଣିତ ହେଇଛନ୍ତି, ମୋର ଯାହା ନିଷ୍ପତ୍ତି ନେବେ ବାଲିକୁଦା ନିର୍ବାଚନ ପରିଷଦ ଲୋକ, ମୁଁ ସବୁବେଳେ ପ୍ରସ୍ତୁତ ଅଛି ତାଙ୍କ ପାଇଁ। ଆଉ ନହେଲେ ବି ମୁଁ ସବୁବେଳେ ତାଙ୍କ ପାଖରେ ଅଛି, ତାଙ୍କ ସେବାରେ ଅଛି, ଏବଂ ଯେ ମୁହୂର୍ତ୍ତରେ ସେ ମତେ ଚାହିଁବେ ମୁଁ ତାଙ୍କ ପାଖରେ ପହଞ୍ଚିଛି, ଆଉ ଆଗକୁ ମଧ୍ୟ ପହଞ୍ଚିବି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମୋର ଆଦର୍ଶ, ମୁଁ ତାଙ୍କୁ ସମ୍ମାନ କରୁଛି ଏବଂ ମୋର ଯୋଉମାନେ ଆପଣମାନଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି ଏବଂ 2-3 ଦିନ ସମୟ ନେଉଛି, ଆପଣମାନେ ଯାହା ନିଷ୍ପତ୍ତି ନେବେ ମୁଁ ରେଡି ଅଛି। ଯାହା।